ପୁରୀ ଜିଲ୍ଲା ପିପିଲି ବ୍ଲକର ଆଦର୍ଶ ଏକଚାଳିଆ ଗ୍ରାମକୁ ପରିଦର୍ଶନରେ ଆସିଛନ୍ତି କେନ୍ଦ୍ରୀୟ ଅନୁସୂଚିତ ଜାତି ଓ ଜନଜାତି ସଂସଦୀୟ କମିଟି। କମିଟିର ମୁଖ୍ୟ ଡକ୍ଟର କିରିତ ପ୍ରେମଜୀ ଭାଇ ସୋଲାଙ୍କିଙ୍କ ଅଧ୍ୟକ୍ଷତାରେ 16 ଜଣିଆ ଅନୁସୂଚିତ ଜାତି ଓ ଜନଜାତି ସଂସଦୀୟ କମିଟିର ସଦସ୍ୟମାନେ ପୁରୀ ଜିଲ୍ଲା ପିପିଲି ବ୍ଲକ ପୂବା ଶାସନ ପଞ୍ଚାୟତ ଏକଚାଳିଆ ଗ୍ରାମକୁ ଯାଇ ଗ୍ରାମ ପରିଦର୍ଶନ ସହ ସେଠାକାର ଗ୍ରାମବାସୀମାନଙ୍କଠାରୁ ଗ୍ରାମର ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଓଡ଼ିଶାକୁ ଆସିଥିବା 30 ଜଣିଆ କମିଟି ମଧ୍ୟରୁ 16 ଜଣିଆ ଟିମ୍ ଗତକାଲି ଅପରାହ୍ନରେ ପୂବା ଶାସନ ପଞ୍ଚାୟତର ଏକଚାଳିଆ ଗ୍ରାମରେ ପହଞ୍ଚିଥିଲେ। 2016 ମସିହାଠାରୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଭାବରେ ପରିଚୟ ପାଇଥିବା ଏହି ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନକୁ ଗୁରୁତ୍ୱ ଦେଇଥିବା ଏହି ସଂସଦୀୟ କମିଟି ଉକ୍ତ ଅଞ୍ଚଳରେ ଆବଶ୍ୟକତାକୁ ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି କମିଟି ଅଧ୍ୟକ୍ଷ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଭାବେ ପରିଚୟ ପାଇଥିବା ହେତୁ ଏହି ଗ୍ରାମରେ ଯାହା ସମସ୍ୟା ରହିଛି, ପ୍ରତ୍ୟେକ ସମସ୍ୟାକୁ ଗୁରୁତ୍ୱ ଦେଇ ଆବଶ୍ୟକୀୟ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କମିଟି ଅଧ୍ୟକ୍ଷ। ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦି ଗ୍ରାମାଞ୍ଚଳର ବିକାଶ କରିବା ପାଇଁ ଦେଖିଥିବା ସ୍ୱପ୍ନକୁ ସାକାର କରିବା ପାଇଁ କେନ୍ଦ୍ର ସରକାରଙ୍କ ଏହା ଏକ ପ୍ରମୁଖ କାର୍ଯ୍ୟକ୍ରମ ବୋଲି ଭାଷଣ ମାଧ୍ୟମରେ କହିଥିଲେ।
On welfare of SC ST का यहाँ ओडिशा में अभ्यास दौरा है और हम सब आज सुबह दोपहर को स्टेट गवर्नमेंट से मीटिंग करने के बाद यहाँ का एक जो एससी या एसटी बाहुल्य गांव, आज हम एक चौड़िया गांव में आए हैं और ये गांव में अनुसूचित जाति के लोगों की जो पॉपुलेशन करीबन 80% है और कमेटी के सभी सदस्य यहाँ आज उपस्थित हुए हैं। मैं कह सकता हूँ कि इतनी सारी संख्या में अगर सांसद ये गांव में आए हैं तो मैं मानता हूं कि यह पहला प्रसंग होगा कि इतने सांसद एक साथ यहाँ आए हैं। और कमेटी हर जगह पे दौरे पर जाती है तो चाहे एसटी या एससी पॉपुलेशन के गांव की विजिट करती है और स्टेट गवर्नमेंट से विजिट करती है। ये गांव प्रधानमंत्री आदर्श योजना के तहत लिया गया गांव है। यहाँ काफ़ी कुछ विकास हुआ है। फिर भी जब कमेटी में का Parliamentary Committee on Welfare of SC ST का यहाँ दौरा हुआ है तो हमने आज यहाँ के प्रशासन और डीएम से हमने उनको सूचित किया कि यहाँ एक अच्छा ई लाइब्रेरी बने, डिजिटल लाइब्रेरी बने और ताकि यहाँ के बच्चे बाबा साहब अम्बेडकर के मंत्र के अनुसार पढ़े और देश में अपना योगदान आ सके। मैं प्रशासन का हृदय से बहुत आभार व्यक्त करता हूँ और यहाँ की स्कूल जो 9 कक्षा तक है, उसको 12वीं कक्षा तक आगे बढ़ाने के लिए भी हमने बोला है। गांव के लोगों ने एक विस्तृत मेमोरेंडम हमें दिया है और ये मेमोरेंडम में बहुत सारी मांग गांव के लोगों ने उठाई है। हमारे प्रधानमंत्री जी अक्सर चाहते हैं कि जो हाशिया में बैठे हुए लोग हैं, जो गरीब लोग हैं, ऐसे गांवों में, दूर सुदूर के गांव में रहते हैं, उनका जब तक विकास नहीं होगा तब तक देश का विकास होना संभव नहीं है। और प्रधानमंत्री जी की सोच की वजह से आज कमेटी भी इस गांव की मुलाकात है किया है और यहाँ महिलाओं ने जिस प्रकार से हमारा स्वागत किया, हम बहुत ही खुश हुए हैं और हम पूरे गांव का हृदय से बहुत बहुत धन्यवाद पूरी कमेटी की ओर से करते हैं। और कमेटी का ये जो काम हुआ, इसकी वजह से हमें भी एक संतुष्टि हुई है।
ତାଙ୍କୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଇନକ୍ଲୁଡ଼ କରାହେଇଛି। ସେଥିପାଇଁ 16-17 ମସିହାରୁ ଆକ୍ଚୁଆଲି ସେଟା ହେଲାଣି। ତ ଦୁଇଟା ଫେଜ୍ରେ ମଧ୍ୟ ଆମ ପାଖକୁ ଫଣ୍ଡ ପଳେଇ ଆସିଛି ଏବଂ ତାର ଡେଭଲପମେଣ୍ଟ କାମ ମଧ୍ୟ ଚାଲିଛି। ତ ସେଇ ଗାଁକୁ ଆଜି ଆମର SC ST welfare ଯେଉଁ ପାର୍ଲାମେଣ୍ଟାରୀ କମିଟି ଅଛି, ତାଙ୍କର ମେମ୍ବର 30 ଜଣ ମେମ୍ବର, ସେମାନେ ଆସି ପରିଦର୍ଶନରେ ଆସିଥିଲେ ଏବଂ ପ୍ରୋଗ୍ରାମ୍ ତ ବହୁତ ଭଲ ହେଲା। ଆପଣ ଦେଖିଥିବେ, ଆମର କଲେକ୍ଟର ସାର୍ ବି ଥିଲେ, SP sir ଥିଲେ, ଆମର ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ। ତ ଯାହା ସେମାନେ କହିଗଲେ ଯେ ଆମେ ତ ଗାଁରେ ଆଗାମୀ ଦିନରେ, କଲେକ୍ଟର ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଲାଇବ୍ରେରୀ କରିବା ଏବଂ ଯେଉଁଟା ସ୍କୁଲ ଅଛି ତାକୁ ମଧ୍ୟ କଲେଜ ପର୍ଯ୍ୟନ୍ତ, ଯେଉଁଟା 12th level ପର୍ଯ୍ୟନ୍ତ ନେବା ପାଇଁ ଯାହା ତାଙ୍କୁ ଲେଖାଯିବ, ସେଇ ଅନୁସାରେ ନିର୍ଦ୍ଦେଶ ଆସିଲା ମାନେ ଆମେ ତାକୁ ନିହାତି ଭାବରେ।
ପୂର୍ବରୁ କ'ଣ ହେଇଥିଲା ଆଉ ନୂଆ ନୂଆ ସବୁ କ'ଣ?
ହଁ, ଆଗରୁ ସେ ଯେଉଁ VDP ଯେଉଁଟା ହୁଏ, ସୋ ଭିଲେଜ୍ ଲେଭେଲ୍ ଗୋଟେ ତାଙ୍କର ଆକ୍ସନ୍ ପ୍ଲାନ୍ ହୁଏ। ସେଥିରେ କ'ଣ କ'ଣ ଦରକାର ଅଛି ଆମର ଗାଁରେ, ସେଇ ଅନୁସାରେ ପ୍ରୋଜେକ୍ଟ ଆମେ ନେଇଥିଲୁ, ଟେକଅପ୍ କରିଥିଲୁ। ଏବେ ମଧ୍ୟ ନେଇଛୁ, ଯେଉଁଥିରେ କି ପ୍ରଥମତଃ ରହୁଛି ଆମର ଯେଉଁ ଗାଁକୁ କମ୍ୟୁନିକେସନ୍ ପାଇଁ ଯେଉଁ CC road ରହୁଛି ସେ ରହୁଛି, କମ୍ୟୁନିଟି ହଲ୍ ରହୁଛି, ସ୍କୁଲ ଆଉ ଅଙ୍ଗନବାଡ଼ି ଯେଉଁ ରହୁଛି ତାର ରିପେୟାର ୱାର୍କସ୍ ରହୁଛି। ତ ଏସବୁ ନିଆହେଇଛି। ଆମର ଯେମିତି ହାଇମାକ୍ସ ଲାଇଟ୍ ରହୁଛି, ତ ଷ୍ଟ୍ରିଟ୍ ଲାଇଟ୍ସ ରହୁଛି, ଏସବୁ ବ୍ୟବସ୍ଥା କରାହେଇଛି। ଆଉ ଆଗାମୀ ଦିନରେ ମଧ୍ୟ ଗୋଟେ କମ୍ୟୁନିଟି ହଲ୍ ବି ଆସିବାର ଅଛି 25 ଲକ୍ଷ ଟଙ୍କା, ତ ସିଏ ବି ଏବେ ହେଇଯିବ। ତ ଏସବୁ ରହିଛି।
କମିଟି କେତେ ଖୁସି ବ୍ୟକ୍ତ କଲେ ଆଜିର ଗସ୍ତକୁ ନେଇ?
ହଁ, ବହୁତ ଖୁସି ଅଛନ୍ତି କମିଟି। ତ ବହୁତ ଭଲ ସ୍ୱାଗତ ମଧ୍ୟ କଲେ ଆମର ଏକଚାଳିଆ ଗ୍ରାମବାସୀମାନେ। ବହୁତ ଭଲ, ବହୁତ ଭଲ ହେଲା ପ୍ରୋଗ୍ରାମଟି।
ଓକେ।
ବହୁତ ଖୁସିର ଦିନ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ଏବଂ ଏ ପଞ୍ଚାୟତ ଗୋଟେ ଶୁଭ ଦିନ ବୋଲି କୁହାଯିବ ଏ ପଞ୍ଚାୟତ ପାଇଁକା। ଏଇ ପଞ୍ଚାୟତକୁ ଆଜି ପାର୍ଲିଆମେଣ୍ଟ କମିଟି ଆସିଥିଲେ ବୁଲିବା ପାଇଁକା। ଆଉ କ'ଣ ପାଇଁ ଆସିଥିଲେ ନା, ସେ ହେଉଛନ୍ତି ଆମର ଯେଉଁ ରହିଛି ST, SC ଏବଂ ST ଲୋକଙ୍କ ପାଇଁକା ବହୁତ କିଛି ସୁବିଧା ନେଇକରି ଆସିଥିଲେ, ଯେଉଁଟାକି ସେ ଗୋଟେ ଲିଖିତ ଆକାରରେ ମଧ୍ୟ ନେଇକି ଯାଇଛନ୍ତି। ସେଗୁଡ଼ାକ କାର୍ଯ୍ୟକାରୀ କରିବେ ବୋଲିକା ଏଠି ପ୍ରତିଶ୍ରୁତି ଦେଇଛନ୍ତି। ସେଇ କାର୍ଯ୍ୟକ୍ରମ ମଧ୍ୟରେ ଆମର ଯେଉଁ ନାଇନ୍ଥ କ୍ଲାସ୍ ରହିଛି, ସେ ପ୍ରଥମେ ଗୁରୁତ୍ୱ ଦେଇଛନ୍ତି ପାଠପଢ଼ାକୁ ଏବଂ ପାଠପଢ଼ାରେ ସେ ଗୋଟେ ମାଧ୍ୟମ ହେଉଛି ସ୍କୁଲ। ଏଠି ଯେଉଁ ସ୍କୁଲ ନାଇନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଅଛି, ସେ ତାକୁ 12 କ୍ଲାସ୍ ପର୍ଯ୍ୟନ୍ତ କରିବେ ବୋଲିକା ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମର କଲେକ୍ଟର ସାହେବ କହିଛନ୍ତି ଯେ ଏଠି ଗୋଟେ ଇ ଲାଇବ୍ରେରୀ ଖୋଲାଯିବ, ଯେଉଁଟାକି ଗାଁ ଗହଳିରେ ପିଲାମାନେ କମ୍ପ୍ୟୁଟରର ସୁବିଧା ନିଜ ଗାଁରେ ଥାଇ ପାଇପାରିବେ। ଆଉ ସେ କୁଆଡ଼ିକି ଯିବାକୁ ତାଙ୍କୁ ଦରକାର ପଡ଼ିବନି। ଏବଂ ଗୋଟେ ପ୍ରାଇମେରୀ ଚିକିତ୍ସାଳୟ ମଧ୍ୟ ଏଠି ଖୋଲାଯିବ ଏବଂ ଆଉ ଯାହା ପରିଷ୍କାର ପରିଚ୍ଛନ୍ନ ରାସ୍ତାଘାଟ ମଧ୍ୟ ଏଗୁଡ଼ାକ ସେଥିରେ ସାମିଲ ରହିଛି। ଆଉ
ଖୁସି ଅଛନ୍ତି ଆପଣ?
ମୁଁ ତ ଖୁସି ଅଛି, ତାପରେ ବି ଏ ଗ୍ରାମ ମୋ ଠାରୁ ବେଶୀ ଖୁସି ଅଛନ୍ତି ମୋର ଗ୍ରାମବାସୀମାନେ। ଏଇ ଯେଉଁ ଏକଚାଳିଆର ଗ୍ରାମବାସୀମାନେ, ସେମାନେ ବହୁତ ଆଶା ରଖିଛନ୍ତି ଯେ ତାଙ୍କର ଏଇସବୁ ଜିନିଷ ଗୁଡ଼ାକ ବହୁତ ଜଲ୍ଦି ଫୁଲଫିଲ୍ ହେବାକୁ ଯାଉଛି, ଯେଉଁଟାକି ସେମାନଙ୍କର ଗୋଟେ ସ୍ୱପ୍ନ ଥିଲା ଯେ କି ମୋ ଗାଁରେ ଏସବୁ ହେଇପାରିବ କି ନାହିଁ। ସିଏ ଆଜି ଏତେ ଶୀଘ୍ର ତାଙ୍କ ପାଖରେ ଆସି ପହଞ୍ଚି ଯାଇଛି ଆଉ ସେ ମଧ୍ୟ କାର୍ଯ୍ୟକାରୀ ହେବାକୁ ଯାଉଛି। ସେଥିପାଇଁ ସେମାନେ ସମସ୍ତେ ବହୁତ ବହୁତ ପରିମାଣରେ ଖୁସି ଅଛନ୍ତି।
ଧନ୍ୟବାଦ।
ବହୁତ ଖୁସି ଅଛୁ। ଯାହା ହଉ, ଆମ ରାଜ୍ୟ ସରକାର, ଆମର ମହାରଥୀ ସ୍ୱର୍ଗତ ପ୍ରଦୀପ ମହାରଥୀ ଇଏ ଯୋଜନା ପ୍ରଥମରୁ ଦେଇଥିଲା ଆମର ପ୍ରଦୀପ ମହାରଥୀ ଯେ ଏକଚାଳିଆ ଗ୍ରାମ SC ST ସଂଖ୍ୟା ଟିକେ ଅଧିକା ଅଛି, ତେଣୁକରି ଏଇଟାକୁ ପ୍ରଧାନମନ୍ତ୍ରୀ ଯୋଜନାରେ ପୁରେଇବା ପାଇଁ ପ୍ରଦୀପ ମହାରଥୀ ଏଇଟାକୁ କରିଥିଲେ, ହେଲା କି? ତେଣୁକରି ଯାହା ହଉ, ଆଜି ଆମେ ମକର ସଂକ୍ରାନ୍ତିରେ ଗୋଟେ ଭେଟି ପାଇଲୁ। କେନ୍ଦ୍ରୀୟ ଟିମ୍ ଆସିଲେ, ବହୁତ ଖୁସି। ନିର୍ବାଚନ ମଣ୍ଡଳୀରେ 14 14 ଜଣ MP ଆମ ପଞ୍ଚାୟତରେ ଆସି ପହଞ୍ଚିଲେ, ଆମେ ସମସ୍ତେ ଖୁସି। ଯାହା ହଉ, ମୁଁ ନୋମିନି ହିସାବରେ ବି ଖୁସି, ମୋ ପଞ୍ଚାୟତର ସମସ୍ତ ଜନସାଧାରଣ ବହୁତ ଖୁସି, ବହୁତ ଖୁସି। ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆସିଥିଲେ। କେବଳ ରୁଦ୍ରବାବୁ ଆସିପାରିଲେନି, ସେ ଟିକେ ରାଉରକେଲାରେ ଅଛନ୍ତି, ଆସିପାରିଲେନି। ତ ଆମେ ବହୁତ ଖୁସି, ବହୁତ ଖୁସି।
ଧନ୍ୟବାଦ।
ଗତକାଲି ଅପରାହ୍ନରେ କମିଟି ଗ୍ରାମରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ଆତିଥ୍ୟରେ ବେଶ୍ ଆନନ୍ଦ ଅନୁଭବ କରିଥିଲେ। କମିଟିର ଏହି ଗସ୍ତ ସମୟରେ ପୁରୀ ଜିଲ୍ଲାପାଳ, ଏସ୍ପି, ତହସିଲଦାରଙ୍କ ସହିତ ପିପିଲି ବ୍ଲକର ପ୍ରଶାସନର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।